ସୁବୋଧ ଚନ୍ଦ୍ର ଦାସ।
ପରିଚୟଟା କହିଦଉନ୍, କାଣା ଘଟଣା ଘଟିଥିଲା?
ସୁବୋଧ ଚନ୍ଦ୍ର ଦାସ ମୋ ନାଁ ହଉଛି, ପଡ଼ା ହଉଛି ତଲିପଡ଼ା, ସମଲେଇ ମନ୍ଦିର ପାଖରେ। ଆମେ ଷ୍ଟେଟ୍ ବ୍ୟାଙ୍କ ଠାରୁ 15 ଲକ୍ଷ ଟଙ୍କା ଉଠେଇଲୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କର ଆମର କାଉଣ୍ଟର ଅଛି, ସେଠି 5 ଲାଖ ଟଙ୍କା ଉଠେଇଲୁ। ଟୋଟାଲ 20 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇକିରି ଆଣିଲୁ। ଆଲମ ହୋଟେଲର ସାଇଡ଼୍ରେ ଗାଡ଼ି ରଖିକିରି ଆମେ ଖାଇବା ପାଇଁ ଗଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମର ଡ୍ରାଇଭର ସାଇଡ଼୍ର ଗ୍ଲାସଟା ଭାଙ୍ଗି ଯାଇଛି। ଆମେ ଦେଖିଲା ବେଳକୁ ପଇସା ନାହିଁ।
କେତେବେଳେ ଘଟଣା, କେତେ ଆପଣ ଜାଣିଲେ?
ଏଇଟା 2:30 ବଜେ ସେ ଆମର ଯେ କହିବାକୁ ଆସିଲେ କି ତୁମର କାଚ ଭଙ୍ଗା ହେଇଛି। ଆମେ ଅନ୍ନ ଖାଇକି ତଳକୁ ଆସି ଦେଖିଲା ବେଳକୁ ଆମର ପଇସାଟା ନାହିଁ।
କାରଣ ସନ୍ଦେହ?
ସନ୍ଦେହ କାହିଁ ନା ନାହିଁ, ଷ୍ଟେଟ୍ ବ୍ୟାଙ୍କ ଯେ ଆମକୁ ଫଲୋ କରିଥିଲା।
ଟୋଟାଲ ଆମାଉଣ୍ଟ କେତେ ଟଙ୍କା ଥିଲା, କେତେ ଟଙ୍କା ଚୋରି?
20 ଲକ୍ଷ ଥିଲା, 20 ଲକ୍ଷ ଟୋଟାଲ ଚୋରି ହେଇଛି।
ଥାନାରେ ଆପଣ ଏତଲା ଦେଲେ?
ଦିଆହେଇଛି।